ବିଗିଡ଼ିଗଲାଣି କଟକ ବଡ଼ ମେଡିକାଲର ସ୍ବାସ୍ଥ୍ୟ। ୩ ମାସ ହେଲାଣି ୯୦ରୁ ଅଧିକ ମେସିନ୍ ଅଚଳ, ରୋଗୀ ହନ୍ତସନ୍ତ, ଘରୋଇ ସଂସ୍ଥା ଉପରେ ଭରସା। କାମ କରୁନି ଆଇସିୟୁ ଭେଣ୍ଟିଲେଟର, ଡିଜିଟାଲ ଏକ୍ସରେ ସାଙ୍ଗକୁ ମାଇକ୍ରୋସ୍କୋପ ବି ଅଚଳ। ବୋନ୍ ଡ୍ରିଲ୍ ମେସିନ୍, ଆନେସ୍ଥେସିଆ ଉପକରଣ ଭଳି ୯୧ଟି ଗୁରୁତ୍ୱପୂର୍ଣ୍ଣ ଉପକରଣ କାମ କରୁନି। ସୂଚନା ଅଧିକାରରୁ ମିଳିଥିବା ଏଭଳି ସାଂଘାତିକ ତଥ୍ୟ। ବରିଷ୍ଠ ବିଶେଷଜ୍ଞ ସହ ଦୃଢ଼ ଭିତ୍ତିଭୂମି ପାଇଁ ଭଲ ଚିକିତ୍ସା ପାଇବାକୁ ସାରା ରାଜ୍ୟରୁ କଟକ ବଡ଼ ମେଡିକାଲକୁ ଆସିଥାନ୍ତି ରୋଗୀ। ଏଠାକୁ ଆସିଲେ ରୋଗୀ ଆଉ କେଉଁଠିକୁ ସାଧାରଣତଃ ରେଫର ହୁଅନ୍ତି ନାହିଁ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ମାଗଣାରେ ମିଳୁଥିବାରୁ ଲୋକଙ୍କର ଭରସା କାହିଁରେ କ'ଣ। ହେଲେ ଗତ କିଛି ଦିନ ଧରି ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ତାହା ଅନେକଙ୍କୁ ନିରାଶ କରିବା ଭଳି। ଇଏ ହେଉଛି ସୂଚନା ଅଧିକାର ଆଇନରେ ମିଳିଥିବା ଚିତ୍ର। କାମ କରୁନି ହସ୍ପିଟାଲର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ରୋଗର ସ୍ଥିତି ଜାଣିବାକୁ ଡାଇଗ୍ନୋସିସ୍ର ବଡ଼ ଭୂମିକା ରହିଥିବା ବେଳେ ଅଧିକାଂଶ ଉପକରଣ ଏବେ ଅଚଳ। ଫଳରେ ରୋଗ ଚିହ୍ନଟ କରିବାକୁ ହସ୍ପିଟାଲ ବାହାରକୁ ଯାଇ ଘରୋଇ ସଂସ୍ଥା ଉପରେ ନିର୍ଭର କରୁଛନ୍ତି ରୋଗୀ। ଏଥିପାଇଁ ଘରୋଇ ସଂସ୍ଥା ମୋଟା ଅଙ୍କର ଟଙ୍କା କଷି ନେଉଥିବା ବେଳେ ରୋଗୀ ବିଚରା ଶୋଷଣର ଶିକାର ହେଉଛନ୍ତି।
ମେସିନ୍ ନଥିଲେ ୩ ଦିନ ୫ ଦିନ ଏଠି ବାହାର ଲୋକ ଅଫିସ୍ ରେକମେଣ୍ଡସରେ ଗୁଡ଼ାଏ ଲୋକ ନିଜ ଲୋକଙ୍କୁ ନମ୍ବର ଦେଉଛନ୍ତି, ନିଜ ଲୋକଙ୍କୁ ଅଲ୍ଟ୍ରାସାଉଣ୍ଡ, MRI, ନିଜ ଲୋକଙ୍କୁ ସବୁ ଟୋକନ ଦେଉଛନ୍ତି। ପବ୍ଲିକ ଅସୁବିଧା ଆକୁ ଦୃଢ଼ ନିନ୍ଦା କରୁଛି। ଆକୁ ଉଚିତ ପଦକ୍ଷେପ ନେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି।
ଏଇଟା ହେଉଛି ଲାଟେଷ୍ଟ ଡାଟା ଦେଇଛନ୍ତି। ଏଇଟା ରିସେଣ୍ଟ ଖରାପ ହେଇଛି, ମାନେ ମାସେ ୨ ମାସର ହେଇଛି ଖରାପ। ଆହୁରି ବହୁତ ବି ମେସିନ୍ ଖରାପ ହେଇ ପଡ଼ିଛି, ସେ ଡାଟା ବି ଏମାନେ ଦେଇନାହାନ୍ତି। ଯେଉଁ ଲାଟେଷ୍ଟ ଡାଟା ଦେଇ ଦେଇଛନ୍ତି, କିନ୍ତୁ ଲାଟେଷ୍ଟ ଡାଟା ହେଲେ ବି ତମେ ତ ସାଙ୍ଗେ ସାଙ୍ଗେ ତ ତିଆରି କରି ରିପେୟାର କରିବ ନା। ଲୋକ ହେଲ୍ଥ ସର୍ଭିସ ଲୋକ ବର୍ତ୍ତମାନ କେହି ଲୋକ SCB medical ଗଲେ କେହି ସର୍ଭିସ ପାଉନାହାନ୍ତି, ଲୋକ ଫେରିକି ଯାଉଛନ୍ତି ପ୍ରାଇଭେଟରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କାହିଁକି? ଆମର ଡକ୍ଟର ଏଠି, ହେଲ୍ଥ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀ, ଏଡ଼େ ବଡ଼ ଡିପାର୍ଟମେଣ୍ଟ, ଏତେ ଅଫିସର, ଏମାନେ କରିବେ କ'ଣ ଏ ରାଜ୍ୟରେ? ତାହେଲେ ଏମାନେ ଖାଲି କ'ଣ ପଇସା ଦରମା ନେଇକି ଏଠି ବସିକି ଖାଲି ଚାନ୍ଦା ଆଦାୟ କରିବେ?
ଯଦି ସେବା କରିବାର ମାଧ୍ୟମ ନାହିଁ, ତାହେଲେ ସେ ଇନଫ୍ରାଷ୍ଟ୍ରକ୍ଚର ମାନେ ହିଁ କିଛି ନାହିଁ। ତା ମାନେ ଆପଣ ଲୋକଙ୍କୁ ଆଖିଠାର ମାରୁଛନ୍ତି, କେବଳ ସେବା ନାଁରେ ଆଖିଠାର ମାରୁଛନ୍ତି, ଆଉ କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ଖାସ କରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ସ୍ୱତନ୍ତ୍ର ଗୋଟେ ଟିମ୍ ରଖନ୍ତୁ, ଯିଏକି ଏ ଯେଉଁ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ସେମାନେ କୋରି କରନ୍ତୁ ଏବଂ ଅଚାନକ ଗ୍ରସ୍ତ କରନ୍ତୁ। ଆପଣ କହିକି ଆସିଲେ ସବୁ ଆଜ୍ଞା ବ୍ୟବସ୍ଥିତ ଲାଗୁଛି। ଯେତେବେଳେ ଆପଣ କୌଣସି ଇନକ୍ୱାରି କରିବାକୁ ଆସୁଛନ୍ତି, ଗୋଟେ ସରପ୍ରାଇଜ୍ ଭିଜିଟ୍ କରନ୍ତୁ।
ବଡ଼ କଥା ହେଉଛି, ହସ୍ପିଟାଲର ସମସ୍ତ ଯନ୍ତ୍ରାଂଶ ଏଇ ମାସେ ୨ ମାସ ଭିତରେ ଖରାପ ହୋଇଗଲା। ଏଠି ପ୍ରଶ୍ନ ଉଠୁଛି, ହଠାତ୍ ସବୁ ଯନ୍ତ୍ରପାତି କ'ଣ ଏକାଥରକେ ଖରାପ ହୋଇଗଲା, ନା ଏହା ପଛରେ ଆଉ କିଛି କାରଣ ଅଛି? ନିୟମିତ ଭାବରେ ମେସିନ୍ ମରାମତି ହେଉନଥିଲା କି? ଘରୋଇ ହସ୍ପିଟାଲକୁ ସୁବିଧା ଦେବା ପାଇଁ SCB medical ବିରୋଧରେ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ନୁହେଁ ତ? ଏଥିପାଇଁ ଘରୋଇ ସଂସ୍ଥା ସହିତ ଭିତିରିଆ ଡିଲ୍ ହୋଇନାହିଁ ତ? ସ୍ୱାସ୍ଥ୍ୟ ବିଭାଗ ପାଖରେ ଏ ଖବର ଅଛି କି ନାହିଁ? ମେଡିକାଲକୁ ସମସ୍ତ ଉପକରଣ ଯୋଗାଇଥାଏ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡ୍। ଯଦି ଖରାପ ହୋଇଛି, ତେବେ ଏନେଇ ନୂଆ ଉପକରଣ ବରାଦ ଦିଆଯାଇଛି କି ନାହିଁ? ତେବେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବାର କଥା, ସବୁ ଠିକ୍ ଅଛି। ମେସିନ୍ ଖରାପ, ମରାମତି ଓ ନୂଆ କିଣିବା ଏକ ରୀତିମତ ପ୍ରକ୍ରିୟା। ଚିକିତ୍ସାରେ କୌଣସି ବିଭ୍ରାଟ ହେଉନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ନାଇଁ, ୨ ମାସ ଭିତରେ ୯୧ଟା ଖରାପ ହେଇନି। ଖରାପ ହେଇଛି, ଆପଣ ଯେଉଁ ଲିଷ୍ଟ କହୁଛନ୍ତି, ତା ଦେହରେ ସବୁ ମାନେ ରିସାଇକ୍, ମାନେ ଯିଏ ଅଛି ଆଜି ପର୍ଯ୍ୟନ୍ତ ଆମେ ତାକୁ କଣ୍ଡମ କରୁନି, ସେ ଲିଷ୍ଟ ତ ରହିଲା ନା। ପ୍ରତି ୨-୪ ମାସରେ ଆମର ଗୋଟେ କଣ୍ଡମ କମିଟି ଅଛି। ସେମାନେ କ'ଣ କରନ୍ତି, ଆକୁ ଇଏ କରନ୍ତି, ମାନେ ତାକୁ ନଷ୍ଟ କରିଦିଅନ୍ତି। ମାନେ ଯେତିକି ହେଲା ବିୟଣ୍ଡ ଇକ୍ୱିପମେଣ୍ଟ ରିପେୟାର କରିକି ତାକୁ ନଷ୍ଟ କରିକି ଆମେ ତାର ଯେଉଁ ଅଛି, ତା ପ୍ରୋସିଜର ଅଛି, ହେଲେ ଆମେ ସେ ଲିଷ୍ଟରୁ ସେଟା କଟିଯାଏ। ମାନେ ଯେଉଁଟାକି ଆମର ଯେଉଁ ଷ୍ଟକ୍ ଲେଜରରୁ ସେଟା କଟେ। କିଛି ଷ୍ଟକ୍ ଲେଜର ହୁଏ, ଖାଲି ଆମ ହସ୍ପିଟାଲ ନାହିଁ, ଆପଣ ଯେକୌଣସି ଅଫିସ୍ ଯାଆନ୍ତୁ, ସବୁ ଇଏରେ କିଛି ଯେଉଁ ନଷ୍ଟ ଜିନିଷ ଥାଏ।
ବଡ଼ ମେଡ଼ିକାଲରେ ବଡ଼ ଅବ୍ୟବସ୍ଥା। ମେସିନ୍ ଅଛି, ହେଲେ କାମ କରୁନି। SCB ମେଡ଼ିକାଲରେ ଏକାଥରେ ୯୧ଟି ମେସିନ୍ ଅଚଳ ହେବା ପରେ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ତେବେ ଏ ସମ୍ପର୍କରେ ଆମେ SCB କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର ହାଲକା ଫୁଲକା ଉତ୍ତର, ସବୁ ଠିକ୍ଠାକ୍ ଅଛି।
ଯଦି SCB ମେଡିକାଲରେ ସବୁ ଠିକ୍ଠାକ୍ ଅଛି, ତାହେଲେ ସୂଚନା ଅଧିକାର ତଥ୍ୟ କ'ଣ ଭୁଲ? ଏଠାରେ ପ୍ରଶ୍ନ, କିଏ କହୁଛି ସତ, ସୂଚନା ଅଧିକାର ତଥ୍ୟ ନା SCB କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତିଙ୍କ ସହ କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, OTV।